ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ କର୍କଟ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେଉଛି। ଏଠାରେ ଏହା ସୂଚିତ କରିଦେବା ଉଚିତ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଜନ୍ମଜାତକ ରହିଛି, ଯାହାର ଆଧାରରେ ପ୍ରତ୍ୟେକ ବ୍ୟକ୍ତିର ସୂକ୍ଷ୍ମ ଭବିଷ୍ୟତ ବିଚାର କରାଯାଏ। କିନ୍ତୁ ଆମର ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ଗ୍ରହମାନଙ୍କର ସ୍ଥିତି ବା ଗୋଚରକୁ ନେଇ ପୂର୍ବାନୁମାନ କରାଯାଇଥାଏ। ଆଜି 17/7/2023, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆଜି ସୂର୍ଯ୍ୟ କର୍କଟ ରାଶିକୁ ପ୍ରବେଶ କରିବା ସହ ଦକ୍ଷିଣ ଦିଗକୁ ଗତି କରୁଥିବାରୁ ଏହି ସଂକ୍ରାନ୍ତିର ନାମ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି କୁହାଯାଏ। ଆଗାମୀ 16/8/2023 ମସିହା ପର୍ଯ୍ୟନ୍ତ ସୂର୍ଯ୍ୟ କର୍କଟ ରାଶି ଅଧିଷ୍ଠାନ କରୁଥିବାରୁ ଏହି ମାସଟିକୁ ଆମେ କର୍କଟ ରାଶି ବୋଲି କହିବା। ଏହି ମାସରେ ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳ, ବିଛା ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5, ଉତ୍ତରା ଫାଲ୍ଗୁନୀ ସିଂହ 12/5। ଏହି ତିନୋଟି ନକ୍ଷତ୍ର ଏବଂ ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ ସୁଖପ୍ରଦ। ଆପଣମାନଙ୍କର ଏ ମାସରେ ବହୁ ନିକଟ ସମ୍ପର୍କୀୟ ଲୋକଙ୍କ ସହ ଦେଖା ସାକ୍ଷାତ ହେବ। ଆପଣଙ୍କର ବିଦେଶ ଯାତ୍ରାର ସୁଯୋଗ ରହିଛି। ଆପଣ କିନ୍ତୁ ପାରିବାରିକ ଏବଂ ଶାରୀରିକ ସାମୟିକ ଅସୁସ୍ଥତା ମଧ୍ୟରେ କିଛିଟା ଚିନ୍ତିତ ରହିବେ। ଆପଣଙ୍କର କ୍ରୋଧକୁ ଆପଣ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଯଦି ଆପଣ କ୍ରୋଧକୁ ନିୟନ୍ତ୍ରଣରେ ନ ରଖିବେ, ତାହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆପଣମାନଙ୍କର ଯଦି ପଇସା ପତ୍ର କାହାକୁ ଦେବାର ଥାଏ, ଆପଣ ଏ ମାସରେ କାହାକୁ ଦିଅନ୍ତୁ ନାହିଁ, କାରଣ ସେ ପଇସା ଯଦି ଆପଣ ଦିଅନ୍ତି, ତାହା ଫେରସ୍ତ ଆସିବାର ସମ୍ଭାବନା କମ୍। ଆପଣଙ୍କର ଏଇ ସିଂହରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ପ୍ରତି ଅନାଗ୍ରହ ପ୍ରକାଶ କରିବେ ଏବଂ ମହିଳାମାନେ ସ୍ୱେଚ୍ଛାଚାରିଣୀ ହେବେ। ସେମାନେ ସାଧାରଣତଃ ସ୍ୱାମୀମାନଙ୍କ କଥାରେ କିଛିଟା ବିରୁଦ୍ଧାଚରଣ କଲେ ମଧ୍ୟ ଆପଣ କ୍ରୋଧ ଯଦି ସମ୍ବରଣ ନ କରନ୍ତି, ତାହେଲେ ପାରିବାରିକ ଅଶାନ୍ତି ନିଶ୍ଚିତ ହେବ। ତେଣୁ ଆପଣ ଏହାକୁ ମନରେ ରଖିବା ଉଚିତ। ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ଆପଣଙ୍କର ଯଦି ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରନ୍ତି ବା ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଜାଣିବା କନ୍ୟା ରାଶିର ଶୁଭ ଏବଂ ଅଶୁଭ ସମ୍ପର୍କରେ। କନ୍ୟା ରାଶି ମଧ୍ୟ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏହି ତିନୋଟି ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆଦୌ ଭଲ ନୁହେଁ। ଆପଣଙ୍କର ମାନସିକ ଭୟ, ପାରିବାରିକ ଅଶାନ୍ତି, ପତି ପତ୍ନୀଙ୍କ ମଧ୍ୟରେ କଳହ, ରାସ୍ତାରେ ଯାତାୟାତରେ ଦୁର୍ଘଟଣା ଆଦି ରହିବାର ସମ୍ଭାବନା ଥିବାରୁ ଆପଣମାନେ ମାସ ସାରା ସତର୍କତା ଅବଲମ୍ବନ କରନ୍ତୁ, ନତୁବା ଆପଣଙ୍କର ନିଜର କିଛି କ୍ଷତି ହେବାର ସମ୍ଭାବନା ଅଛି। ଆପଣଙ୍କର ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କ ସାଙ୍ଗେ ମାଲି ମୋକଦ୍ଦମା ହେବାର ସମ୍ଭାବନା ଥିବାରୁ ଆପଣମାନେ ନିଜକୁ ବହୁତ ସଂଯତ କରି ଏ ମାସଟିକୁ କାଟନ୍ତୁ। ଏ ମାସରେ ଏଇ ମାସ ଛାତ୍ରଛାତ୍ରୀମାନେ, କନ୍ୟା ରାଶି ଜାତ ବ୍ୟକ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଅନୁକୂଳ, କିନ୍ତୁ ମହିଳାମାନେ ଏଇ ମାସରେ ବହୁତ କ୍ରୋଧୀ ହେବେ। ତେଣୁ ସେଥିପାଇଁ ପାରିବାରିକ ଅଶାନ୍ତିର ମଧ୍ୟ ସୂଚନା ରହୁଛି। ଏହି ମାସରେ ଆସନ୍ତୁ ଜାଣିବା ଅଶୁଭ ଦିନ କେଉଁ ଦିନ ବା ସତର୍କତା ଦିନ। ଆପଣ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ 16, 17, ଅଗଷ୍ଟ 7, 8, 11, 12, 13 ଏଇ ଦିନ ଗୁଡ଼ିକ ହେଉଛି ସତର୍କତା ଦିବସ। ଆପଣ ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏଇ ମନ୍ତ୍ର ମଧ୍ୟ ଦିନକୁ 28 ଥର ଜପ କରନ୍ତୁ। ଆପଣ ନିଶ୍ଚିତ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ବର୍ତ୍ତମାନ ଆମେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ, 16/7 ବିଶାଖା ତୁଳ। ଏହି ତିନୋଟି ନକ୍ଷତ୍ର ଏବଂ ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି କର୍ମକ୍ଷେତ୍ରରେ ଆପଣ ବହୁତ ଉତ୍ସାହ ବୃଦ୍ଧି ହେବ। ଆପଣମାନଙ୍କର ଚାକିରିରେ ପଦୋନ୍ନତି ବି ହେବ ଏବଂ ଆପଣ ଚାକିରିରେ ଆଶାନୁରୂପ ଫଳ ପାଇବେ। ଆପଣମାନଙ୍କର ଯଦି ସ୍ଥାନାନ୍ତର ହେବାର ଥାଏ, ତାହେଲେ ଆପଣ ଚାହିଁଥିବା ସ୍ଥାନକୁ ଆପଣଙ୍କର ଏହି ମାସରେ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ଘର ପାଇଁ ଆପଣ ନୂତନ ଦ୍ରବ୍ୟ କିଣିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିବ ଏବଂ ମାସଟି ମୋଟାମୋଟି ଭାବରେ ଆପଣଙ୍କ ପାଇଁ ଆତ୍ମସନ୍ତୋଷ ଦେବ। ଏଇ ରାଶି ଜାତ ଛାତ୍ରଛାତ୍ରୀମାନେ ଏ ମାସରେ ପାଠରେ ଯଥେଷ୍ଟ ସଫଳତା ପାଇବେ ଏବଂ ମହିଳାମାନେ ଏ ମାସରେ ବହୁତ ସହନଶୀଳ ରହିବାରୁ ଆପଣଙ୍କର ପାରିବାରିକ ଶାନ୍ତି ନିଶ୍ଚିତ ଭାବରେ ରହିବ। ଏଇ ମାସରେ ଆପଣମାନଙ୍କ ପାଇଁ କିନ୍ତୁ ସତର୍କତା ଦିବସ ହେଉଛି ଜୁଲାଇ 30, 31, ଅଗଷ୍ଟ 9, 10 ଏବଂ 11। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଏଇ ଯେଉଁ ସତର୍କତା ଦିବସ ରହିଲା, ସେଇ ସତର୍କତା ଦିବସମାନଙ୍କରୁ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବା ପାଇଁ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ ବା ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 28 ଥର ଜପ କରନ୍ତୁ, ତାହେଲେ ଆପଣଙ୍କର ମାସରେ ନିଶ୍ଚିତ ଭାବରେ ଭଲ ଫଳ ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 16/7 ବିଶାଖା ବିଛା, 17/16, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏଇ ତିନୋଟି ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅତି ପ୍ରତିକୂଳ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ହିଁ ଏ ମାସରେ ଆପଣ ପାଇବେ। ଆପଣଙ୍କର ପଦେ ପଦରେ ବାଧା ରହିଛି। ଆପଣଙ୍କ କାର୍ଯ୍ୟହାନି ହେବ, ଆପଣଙ୍କ ଶତ୍ରୁ ବୃଦ୍ଧି ହେବ, ଆପଣଙ୍କ ଋଣ ଶୋକ ଆପଣଙ୍କ ମନକୁ ମାସ ସାରା ଭରାକ୍ରାନ୍ତ କରିବ। ଆପଣ ସାମୟିକ ଦୁର୍ଘଟଣାରେ ମଧ୍ୟ ଶିକାର ହେବାର ସମ୍ଭାବନା ଥିବାରୁ ଯାତାୟାତ ବେଳେ ଆପଣ ଯଥେଷ୍ଟ ଯତ୍ନବାନ ହେବା ଜରୁରୀ। ଆପଣ ପୁତ୍ର କନ୍ୟାରେ ଅପ୍ରୀତି ହେବେ। ପୁତ୍ର କନ୍ୟାମାନେ ଆପଣଙ୍କ ଠାରୁ କୌଣସି ଭଲ ଉପଦେଶ ମଧ୍ୟ ଶୁଣିପାରିବେ ଶୁଣ ନପାରନ୍ତି। ତେଣୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଈଶ୍ୱର ଆରାଧନା କରନ୍ତୁ। ଆପଣ ନିଶ୍ଚିତ ଭାବରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଆପଣଙ୍କର ଏଇ ମାସ ଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଆଦୌ ମନୋଯୋଗ ଦେବେ ନାହିଁ। ମାନସିକ ଗର୍ବ ତାଙ୍କର ଆସିବ। ଏବେ ମହିଳାମାନେ ଏଇ ମାସରେ ପତି ପରାୟଣ ହେବେ। ତେଣୁ ଆପଣଙ୍କର ଏ ମାସର ସତର୍କତା ଦିବସ ହେଉଛି ଜୁଲାଇ 16, 17, ଅଗଷ୍ଟ 9, 10, 11, 12 ଏବଂ 13। ଏଇ ଦିନ ଗୁଡ଼ିକ ଯଥେଷ୍ଟ ଭାବରେ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଏଇ ମାସରେ ଯଦି ଓಂ ଅଙ୍ଗାରକାୟ ନମଃ ଜପ କରନ୍ତି ଦୈନିକ 28 ଥର ଏବଂ ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଦୂରୀଭୂତ ହୋଇ ନିଶ୍ଚିତ ଆପଣ ଶୁଭ ଫଳ ପାଇବେ। ଆପଣମାନେ ଜାଣନ୍ତି, ଆମର ଯେଉଁମାନଙ୍କର ବିଛାରାଶି ତାଙ୍କର ଶୁଭ ରଙ୍ଗ ହେଉଛି ଲାଲ। ତେଣୁ ଆପଣ ପାଖରେ ଗୋଟିଏ ସିନ୍ଦୁର ଟିକେ ଯଦି ରଖିବେ, ତାହେଲେ ଆପଣଙ୍କର ମଧ୍ୟ ଅଶୁଭ ଫଳ ଅନେକାଂଶରେ ଦୂରୀଭୂତ ହେଇଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆପଣମାନେ ତ ଶୁଣିଲେ ବର୍ତ୍ତମାନ ସିଂହ, କନ୍ୟା, ତୁଳ, ବିଛା ଏଇ ଚାରିଟି ରାଶିର ରାଶିଫଳ ସମ୍ପର୍କରେ। ଆପଣମାନେ ଆଶା କରାଯାଏ ଆପଣମାନେ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଏବଂ ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟତା ପ୍ରକାଶ କରିବେ ନାହିଁ ଏବଂ ନିଜ ନିର୍ଦ୍ଦିଷ୍ଟ ମତାମତ ନିଶ୍ଚୟ ଦେବେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।